ମହାକାଳପଡ଼ା ବ୍ଲକ ଖୁରୁସିଆ ପଞ୍ଚାୟତ ପାଟଲିପଙ୍ଗ ପଞ୍ଚାୟତରେ ଥିବା ପ୍ରବାସୀମାନଙ୍କ ପାଇଁ ଯୋଦ୍ଧା ସାଜିଛନ୍ତି ପଞ୍ଚାୟତ ପ୍ରତିନିଧି। ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସଭ୍ୟ ସଭ୍ୟା, ସ୍ୱାସ୍ଥ୍ୟକର୍ମୀ, ଶିକ୍ଷକ, ନୋଡାଲ ଅଫିସର ପ୍ରବାସୀଙ୍କ ପାଇଁ ଯୋଦ୍ଧାର ଭୂମିକା ଲିଭାଉଛନ୍ତି। ଖୁରୁସିଆ ପଞ୍ଚାୟତରେ ପ୍ରାୟ 29 ଜଣ ପ୍ରବାସୀ ଓ ପାଟୁଳିପଙ୍ଗ ପଞ୍ଚାୟତରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କ ପାଇଁ ରହିବା, ଖାଇବା, ଅନ୍ୟାନ୍ୟ ଆନୁଷାଙ୍ଗିକ ସାମଗ୍ରୀ ଯୋଗାଇ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ପଞ୍ଚାୟତର ସରପଞ୍ଚ। ଏନେଇ କ'ଣ କହୁଛନ୍ତି ଖୁରୁସିଆ ପଞ୍ଚାୟତର ଆଶା କର୍ମୀ?
ଉର୍ମିଳା ପ୍ରଧାନ, ମୁଁ ଖୁର୍ସିଆ ପାଟର ଆଶା। ଆମେ ସଚେତନ କରାଉଛୁ କ'ଣ, ଆମର ଏ କୋଭିଡ଼ ସେଣ୍ଟର ହେଲା ଦିନଠାରୁ ଆମେ ଏବେ ବାରିକେଡ଼ କରିଦେଇଛୁ, ଲୋକମାନଙ୍କୁ ସଚେତନ କରେଇଛୁ। ଲୋକ ଘରେ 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 ରହିବେ, ସୁସ୍ଥ ରହନ୍ତୁ। ଘରେ ରହିଲେ ବହୁତ ଭଲ, ସୁସ୍ଥ ରହିପାରିବେ। କରିବେ ଦୂରତା, ସାମାଜିକ ଦୂରତା ରକ୍ଷା କରିବେ। ଆଉ ଆମେ ଏଇ କୋଭିଡ଼ ସେଣ୍ଟର ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆମର ଡ୍ୟୁଟି ବାଇ ଡ୍ୟୁଟି କରୁଛୁ। ତେଣୁ ସେଇଥିପାଇଁ ଲୋକମାନଙ୍କୁ ଏପଟରେ ବି ଦୂରତା ରକ୍ଷା କରୁଛୁ। କେହି ଗୋଟିଏ ପିଲା ଛୁଆ ବି କେହି ଆସୁନାହାନ୍ତି। 16 ଜଣ ଅଛନ୍ତି।
16 ଜଣ ନିଯୁକ୍ତି।
ଆଜ୍ଞା, ଆଉ 29 ଜଣ ଏ ବାତ୍ୟା, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ 29 ଜଣ ଅଛନ୍ତି।
ଏନେଇ ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କ'ଣ କହୁଛନ୍ତି ଶୁଣନ୍ତୁ।
ଶ୍ରୀମତୀ ଚନ୍ଦ୍ରକାନ୍ତି ମଲ୍ଲିକ, ଖୁରିସିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ସେମାନଙ୍କ ଖାଇବା ପିଇବା ସୁବିଧା କରାଯାଉଛି। ଆଉ ଆମର ଅଙ୍ଗନବାଡ଼ି ଆଶା ଆଉ ନୋଡ଼ାଲ ଅଫିସର, ଆମ ଶିକ୍ଷକ ଆଉ ବିଡ଼ିଓ ସାର୍, ଏମାନେ ଆମ ପଞ୍ଚାୟତ ତରଫରୁ ସାହାଯ୍ୟ ଆମକୁ କରାଯାଉଛି।
ଏଥିସହ ପାଟଲିପଙ୍ଗ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ରନାଥ ନାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ରବୀନ୍ଦ୍ରନାଥ ନାୟକ, ସରପଞ୍ଚ, ପାଟୁଳିପଙ୍ଗ ଗ୍ରାମ। ଆମର 95 ପ୍ରବାସୀ ଆସିଛନ୍ତି, ତାଙ୍କୁ ଆମେ ତିନିଟା କ୍ୱାରେଣ୍ଟାଇନ୍ ସେଣ୍ଟର କରିଛୁ। କୋର୍ଟ ଭଙ୍ଗା ଗୋଟେ, ପାଟୁଳିପଙ୍କ ଆଉ ରଘୁନାଥପୁର ସ୍କୁଲ। ଏବଂ ତାଙ୍କର ଯାହା ସମସ୍ୟା ଅଛି, ଆମେ ତାକୁ ସମସ୍ୟାକୁ ସମାଧାନ କରୁଛୁ। ଯାହା ନବୀନ ପଟ୍ଟନାୟକ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଇଁ ଆମେ ଯେତେ ଚେଷ୍ଟା କରିକି ଆମେ ସବୁ ପ୍ରବାସୀକୁ ଶାନ୍ତି ସୁଖରେ ରଖି ତାଙ୍କୁ ଘରକୁ ବିଦା କରିବୁ, ଏଇ ପ୍ରୟାସରେ ଆମେ ଅଛୁ। ନା, ଏପଟେ ଆମର ଯେଉଁ ପାଣିର ଅଛି, ମାନେ ସମସ୍ୟା ଅଛି, ପାଣିର ସମସ୍ୟା ଅଛି। ଆମର କରେଣ୍ଟ ଫେଲ୍ ହେଲା ପରେ ଆମ ମଟରରୁ ପାଣି ଉଠି ପାରୁନାହିଁ। ତେଣୁ ଆମର ଟିକେ ପାଣି ସମସ୍ୟା ହେଉଛି। ତଥାପି ଆମେ ଜେନେରେଟର ଦ୍ୱାରା ପାଣି ଉଠେଇକିରି ଆମେ ସମସ୍ୟା ସମାଧାନ ଏବେ କରିଛୁ, ଆଗକୁ ମଧ୍ୟ ଜାରି ରହିବ।
ନା, ଡି ବଣ୍ଟି ଦେବନାଥ, ପେଟଚିଲା ପଞ୍ଚାୟତ, ବିବି କଲୋନୀ। ଆମର ଏଠି ହେଇଗଲାଣି 9 ଦିନ ହେଇଗଲାଣି ଆଜ୍ଞା। କିନ୍ତୁ ଆମକୁ ସବୁ ସହାୟତାର ହାତ ବଢ଼େଇଛନ୍ତି। ସୁବିଧା ନାହିଁ, ଆମକୁ ଟିକେ ହାରାସମେଣ୍ଟ କରାଯାଉଛି ଯେ ପଡ଼ୋଶୀ 4ଟା ବେଳେ ଆମକୁ ଟିକେ ବାହାର ସେମାନେ ତାଙ୍କ ପର୍ସନାଲି ଭିଡ଼ିଓ କରି ଭାଇରାଲ କରୁଛନ୍ତି। ସେମାନଙ୍କୁ ଆମ ହାରାସମେଣ୍ଟ କରୁଛନ୍ତି। ସେତିକି ଆମର ଦେଖିବା ନା ଆମ ସରପଞ୍ଚ ଆମକୁ ବହୁତ ହେଲ୍ପ କରୁଛନ୍ତି। ଆମକୁ ସବୁ ଦୁଃଖ ସୁଖରେ ଆସି ଆମକୁ ଠିଆ ହେଉଛନ୍ତି। ଆମେ ଯେଉଁ ମୁମେଣ୍ଟରେ ଫୋନ୍ କରୁଛୁ, ଆମକୁ ଆସି ଠିଆ ହେଇଯାଉଛନ୍ତି। ଯେଉଁ ମୁମେଣ୍ଟ ଆମେ ଯେଉଁ ଜିନିଷ ଚାହୁଁଛୁ, ଆମକୁ ଆଣିକି ଯୋଗାଉଛନ୍ତି। କିଛି ଅସୁବିଧା ନାହିଁ।
Thank you.
ଖାଇବା ପିଇବାରେ ସବୁ କିଛି ଆମକୁ ବନ୍ଦୋବସ୍ତ କରୁଛନ୍ତି ଭଲ।
Okay.
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।